ଦେଖାଯାଉନି କି?
ଦେଖାଯାଉଛି, ରେକର୍ଡ କରୁଛି ନା ଟିକେ। Hello everyone, welcome to my YouTube channel Lipi Mohapatra. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ।
ତମ ଆର ଲାଇଟ୍ଟା କାହିଁ ଲଗେଇଲନି?
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ମୋ ମାଆଙ୍କ ହାତରେ ମେହେନ୍ଦି ଲଗେଇ ଦେଉଛି। ତ ମେହେନ୍ଦି ଲଗେଇବା ପାଇଁକି ହଠାତ୍ ମୋ ମୁଣ୍ଡକୁ ପୋକ ଚଢ଼ିଲା। ରଜ ତ ସରିଗଲା।
କରିଦେବି ସବୁ, ମୁଁ ନିଜେ କରିଦେବି ସବୁ ନିଜେ। ହଁ।
ହାତ ଦିଶୁନି।
ଦିଶିବନି କାହିଁକି? ନଉନ ଦେଖିକି। ରେକର୍ଡ ହେଉଛି? ହଁ, ରେଡ୍ କଲର୍ ରେକର୍ଡ ତ ଭିଡ଼ିଓ ଆସୁଛି, ଦେଖାଯାଉଛି ଭିଡ଼ିଓ। ହଁ।
ମୁଁ ନିଜେ କରିଛି, ନିଜେ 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 କରିଛି। ମୁଁ ନିଜେ କରିଛି, ନିଜେ। ବାବା, ମାଙ୍କର କି ଖୁସି! ଓ, ମେହେନ୍ଦି ଲାଗୁଛି ଆଜି ହାତରେ। ଆଉ କ'ଣ, ନିଜେ ନିଜେ ମେହେନ୍ଦି ଲଗାଉଛି। ଖାଲି ପ୍ରମାଣ ଦେବି ବୋଲି ନିଜେ ଏତେ କଷ୍ଟ କରିକି ରେକର୍ଡ଼ିଂ କରୁଛି, କେବଳ ଆପଣମାନଙ୍କ ପାଇଁ, ବିଶ୍ୱାସ କରିବେ ବୋଲି। ନହେଲେ ଆପଣମାନେ ଅବିଶ୍ୱାସ କରିବେ ମୋତେ ଯେ ନା, ଲିପି ଦିଦି ଆପଣ ମେହେନ୍ଦି ନ ଲଗେଇକି କହିଦେଉଛନ୍ତି ଆପଣ ଲଗେଇଛନ୍ତି ବୋଲି। ସେଇଥିପାଇଁ ଏତେ ପରିଶ୍ରମ କରିକି ମୁଁ ରେକର୍ଡ଼ିଂ କରୁଛି ଗୋଟେ ହାତରେ କ୍ୟାମେରା ଧରିକି।
ମାଆକୁ ଲଗେଇବା ବହୁତ ବଡ଼ ଟାସ୍କ। ହାତ ତାଙ୍କର ଜମା ଷ୍ଟେଡ଼ି ରହିବନି, ଖାଲି ଚୁଙ୍ଗୁ ଚୁଙ୍ଗୁ ହବ। ତା ଦେହରେ ସବୁ ଆଲୁରୁ ବାଲୁରୁ କରିଦେବେ ଯଦି ସରିଲା କଥା।
ତଥାପି ମୁଁ ମୋର ମିଶନରେ ଅଛି।
ହାତରେ ହବ।
ଆଉ ଏଇଗୁଡ଼ା ଖାଲି ଟିକେ କରିଦେବି, ଆଉ କ'ଣ? ଏଇଠି ଟିକେ ଏମିତି କ'ଣ କରିଦେବି। ଆଉ ଏଇଠି ତ ଚୁଡ଼ି ତମର ରହିବ।
ନା, ଆଉ ଦେନା।
ଏଇଠି କରିଦେଉଛି ଟିକେ ଟିକେ, ହେଲା।
ଗାଇଜ୍, ଟିକେ ପରେ ଦେଖା ହେବ ଆପଣଙ୍କ ସହିତ। ବହୁତ ବିଜି ମୁଁ, ବହୁତ ବଡ଼ ଗୋଟେ କ୍ଲାଇଣ୍ଟ ମୋ ସହିତ ଅଛନ୍ତି। ତ ଏଇ କ୍ଲାଇଣ୍ଟଟି ଭାରି ଟେନସନ୍ ଦିଆ କ୍ଲାଇଣ୍ଟ। ଏ ସହଜରେ ମୋତେ ସପୋର୍ଟ କରନ୍ତିନି କିଛି କାମ କରେଇବାରେ, ମେହେନ୍ଦି ଫେହେନ୍ଦି ସ୍ପେଶାଲି। ହାତ ଏପଟ ସେପଟ କରିଦେବେ। ତଥାପି ମୁଁ ମୋର ମିଶନରେ ଅଛି। ଭଗବାନଙ୍କୁ ପ୍ରେ କରନ୍ତୁ, ଦୀପ ଜାଳିକି ଆସନ୍ତୁ ଠାକୁରଙ୍କ ପାଖରେ ଚରଣରେ ଯେ ଏଇ ଯେଉଁ ମେହେନ୍ଦିଟା କେମିତି ଭଲରେ ଭଲରେ ରାତିଟା ବିତିଯାଉ। Bye guys, stay tuned.
ଖାଲି ହାତରେ।
କମ୍ପ୍ଲିଟେଡ୍। ହାତଟା ବୁଲେଇଲ, ବୁଲଉନ ଏମିତି କି? ଏମିତି କାହିଁ କରୁଛ ମା? ସିଧା ରଖ, ସବୁ ଲାଗିଗଲା। ଓକେ ଗାଇଜ୍, କମ୍ପ୍ଲିଟେଡ୍, କମ୍ପ୍ଲିଟେଡ୍। ଲଗେଇଦେଲି ହାତରେ ମେହେନ୍ଦି। କାଲି ମୋ ମାଙ୍କର ବାହାଘର, ସମସ୍ତେ ଭୋଜି ଖାଇ ଆସିବ। କେମିତି ହେଇଛି ଗାଇଜ୍ କହିବ।
ରାମ ମନ୍ଦିରରେ ଯିବ ଖାଇବା ପାଇଁ, ହେଲା।
ଛୋଟ ଛୁଆଙ୍କ ଭଳିଆ ବନେଇଛୁ, ଛୋଟ ଛୁଆ ମାନେ ଯେମିତି ବନାନ୍ତି। ସୁନ୍ଦର ହେଇଛି ଗୋ।
ବଢିଆ ଦେଖା।
ନାଇସ୍।
ନାଇସ୍। ତୋର ହାତ ବାଜିବ।
ନାଇଁ ବାଜିବ। ନାଇସ୍, ବହୁତ ସୁନ୍ଦର ହେଇଛି ମା, ନାଇସ୍।
ନାଇସ୍। मेहंदी, ओ ओ मेहंदी, मेहंदी, ओ ओ मेहंदी, मेहंदी लगा के रखना, डोली सजा के रखना, आएंगे तेरी दूल्हा ओ राम मंदिर में खाना।
ବାପ ମା।
मेहंदी लगा के रखना, डोली सजा के रखना, हो हो।
ସାବା ହୋ ହୋ ସାବା ସାବା। ବାଏ ଗାଇଜ୍, ବାଏ ଗାଇଜ୍। ଏବେ ମୁଁ ଆଉ ଅଣ୍ଟା ପିଠି ମୋର ଗୋଟା ଗୋଟା ହେଇଗଲାଣି। ତ ମା ତାଙ୍କର ଗୋଟିଏ ହାତରେ ଲଗେଇବେ ବୋଲି ଡିସାଇଡ୍ କଲେ, ଆଉ ଗୋଟେ ହାତରେ ସେ ଏବେ ଲଗେଇ ପାରିବେନି ବୋଲି ଡିସାଇଡ୍ କରିଦେଲେ। ମୋତେ ବି ହାଲିଆ ଲାଗିଲାଣି ଏତିକି କରିକି, ଅଭ୍ୟାସ ଛାଡ଼ି ଯାଇଛି ମେହେନ୍ଦି ଲଗେଇବା। ତଥାପି ମୁଁ ଆଜି ଭଲ ଟ୍ରାଏ କରିଛି, ମୋତେ ଭାରି ଖୁସି ଲାଗୁଛି। ଏକ୍ସାଇଟମେଣ୍ଟ ଥିଲା ମେହେନ୍ଦି ଲଗେଇବା ପାଇଁକି, ଲଗେଇଦେଲି। ମା, ଏଠି ହାତଟା ବୁଲେଇଦେଲ, ଏଇଠି ଯୋଉ ଟିକେ ଟିକେ ଅଛି ଲଗେଇଦେବି।
ଆଉ ନାଇଁ ମା।
ଏ ସାମ୍ନାଟା, ସାମ୍ନାଟା।
ନାଇଁ, ଶୁଖିବନି ମା, ଥାଉ।
ନାଇଁ, ଏ ହାତଟା ବୁଲାଅ ନା, ବୁଲାଅ ବୁଲା, ହାତଟା ବୁଲା, ହଁ ବାସ୍।
ଏ ନଖଟା ଉପରେ କାଇଁ ଲଗାଉଛୁ? କିଛି ଦରକାର ବି ନାହିଁ।
ଏ ଫୋପାଡ଼ି ହେଇଗଲା ତ।
ନଖ ଉପରେ ଲଗେଇ କଣ ଲାଭ? ନେଲ୍ ପଲିସ ରହିବ।
ଓକେ, ଏଇ ଦେଖ, ବାଲୁରୁ ବାଲୁରୁ ଏମିତି ଏମିତି କାହିଁ କରୁଛ, ସେଇଟା ମୁଁ ବୁଝିପାରୁନି। ଏଇଟାକୁ ଏମିତି ଏମିତି କରି କରି ଏଇଟା।
ଏଇଟା ଏମିତି କରି ବସି ପୁରା ଏବେ କିଛି ସମୟ ବସିକି ଇନଷ୍ଟା ଦେଖିବି ଯାଉଛି।
ଓକେ ଗାଇସ୍, ମୁଁ ରହିଲି। Bye bye bye, good night, bye. ମୁହଁରେ ମାସ୍କ ଲଗେଇ ଦେଇଛି ତ ଆଉ କଥାବାର୍ତ୍ତା କରିପାରିବିନି ସାଙ୍ଗମାନେ। ଏବେ ମୁଁ ଶୋଇବି। ଆଉ କୋଲାଜେନ୍ ମାସ୍କ ଲଗେଇଛି ମୁହଁରେ। ଆଉ କିଛି ବି ଗପସପ ନକରି ଏବେ ସମୟ ହେଇଗଲା ଶୋଇବା। ଆଉ ସମସ୍ତେ ଯାଅ ଶୋଇପଡ଼, ଅଲରେଡ଼ି 12ଟା ରାତି ବାଜିଗଲା। ମୁଁ ଏମିତି ଚାପି ଚାପି କଥା ହେଉଛି, ଓପନଲି କଥା ହେଇପାରୁନି।
ଆଉ କିଛି ଗପିବା ପାଇଁ ଚାହୁଁନି। କାଲି ସକାଳେ ଦେଖା ହେବ ଆପଣଙ୍କ ସହିତ। Bye, love you, good night. Hi, good morning everyone. ଏବେ ବାଜିଛି ଘଣ୍ଟାରେ 5ଟା। ନିଦ ଭାଙ୍ଗିଲା, କାହିଁକି ନା ଗୋଟେ ହେଭି ହେଭି ଫିଲ୍ ହେଲା ଗାଲରେ। ତ ମୋତେ ମାନେ କେମିତି ଗୋଟେ ଅଖାଡ଼ୁଆ ଲାଗିଲା। ମୋତେ କହିଲି, ମୁଁ ଆରେ ଆରେ, ମୋର ମାସ୍କଟାକୁ ରିମୁଭ୍ କରିବାର ଅଛି ଆଉ ନିଦ ଭାଙ୍ଗିଗଲା, ଚାଲ ସଫା କରିଦେବା, ତାପରେ ଦେଖିବା କ'ଣ ହେଉଛି। ତ ମାସ୍କକୁ ରିମୁଭ୍ କଲା ପରେ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ଟା କେତେ ଗ୍ଲୋ କରୁଛି। ସେ ମାସ୍କଟା ଟିକେ କୁଞ୍ଚ କୁଞ୍ଚ ହେଇକି ରହିଯାଇଥିଲା ବୋଲି ମୋର ଦାଗ ସବୁ ରହିଯାଇଛି ଫେସ୍ରେ, କିନ୍ତୁ ନୋ ଇସ୍ୟୁଜ୍, ଏ ଦାଗ ଗୁଡ଼ାକ ସବୁ କ୍ଲିନ୍ ହେଇଯିବ, ପ୍ଲେନ୍ ହେଇଯିବ ଗାଲଟା। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ଗ୍ଲୋ କରୁଛି ଫେସ୍। ଆଉ କୋଲାଜେନ୍ ମାସ୍କ ମଝିରେ ମଝିରେ ଏମିତି ଲଗେଇବା କଥା, ଆପଣମାନେ ବି ଲଗାନ୍ତୁ। ଆଫ୍ଟର 30 ଆପଣମାନଙ୍କ ସ୍କିନ୍କୁ କେମିତି ହାଇଡ୍ରେଟ୍ ରଖିବାକୁ ପଡ଼େ, ସେସବୁ ଆପଣମାନଙ୍କୁ କରିବା ନିହାତି ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେତେ ମାତ୍ରାରେ ପାଣି ପିଇବେ ସେତେ ଆପଣ ଗ୍ଲୋ କରିବେ। ତ ମୁଁ ଯାଉଛି ପୁଣି ଆଖି ବନ୍ଦ କରିକି ଶୋଇପଡ଼ିବି, କାହିଁକିନା ଏବେ ମାତ୍ର 5ଟା ବାଜିଛି। ତ ଆଉ ମୁଁ ଅନିଦ୍ରା ହେବାକୁ ଚାହୁଁନି। ଖଟ ଉପରେ ପଡ଼ିଯାଇଥିଲା। ଓକେ, ସୋ ମୁଁ ଆଉ ଅନିଦ୍ରା ହେବାକୁ ଚାହୁଁନି, ଆଉ ଟିକେ ଶୋଇପଡ଼ିବି। ଆଉ 2-3 ଘଣ୍ଟା ଶୋଇପଡ଼ିଲା ପରେ ଆପଣମାନଙ୍କ ସହିତ ଗପିବି। ସତରେ ସ୍କିନ୍ଟା କେତେ ଗ୍ଲୋ କରୁଛି ନା! ଓଫ୍, କି ସୁନ୍ଦର, ଖାଲି ଚିକ୍ ଚିକ୍ କରୁଛି ସେ ଗାଲଟା। ଓ ମାଇ ଗଡ଼୍, ମୋ ନିଜ ସ୍କିନ୍କୁ ମୁଁ ଆଉ ଥରେ ଭଲ ପାଇବା ଆରମ୍ଭ କରିଦେଇଛି। ଉଫ୍, ଏତେ ସୁନ୍ଦର, ନଜର ଲାଗିଯିବ ଲୋ ମା। Bye bye. ତ ଆଜି ମୁଡ଼୍ ହେଇଛି ମୁଁ ମୋ ନିଜ ହାତରେ ମେହେନ୍ଦି ଲଗେଇବି। ମାଆଙ୍କର ଲଗେଇ ଦେଇଥିଲି, ଆଜି ମୁଁ ମୋ ହାତରେ ମେହେନ୍ଦି ଲଗେଇବି। ଜଷ୍ଟ ଷ୍ଟାର୍ଟ କରିଛି। ଯେହେତୁ ଏଇଟା ଲେଫ୍ଟ ହ୍ୟାଣ୍ଡରେ ମୁଁ ମେହେନ୍ଦି ଲଗେଇବି, ତ ସୁଟିଂ କରିବା ଟିକେ ପସିବଲ୍ ନୁହଁ। ମୁଁ ବାସ୍ କରୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ବନଉଛି ମେହେନ୍ଦି। ବଢ଼ିଆ ଲାଗେନି ବାସ୍ନାଟା ମେହେନ୍ଦିର? ବଢ଼ିଆ ଲାଗେନି? ଏ ଦେଖୁନାହାନ୍ତି ସେମାନେ କେମିତି ଗପୁଛନ୍ତି, ଟି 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 ଟି। ତ ମୁଁ ମୋର ମେହେନ୍ଦିରେ ଟିକେ ବିଜି ରୁହେ, ପରେ ଆପଣମାନଙ୍କ ସହିତ କଥା ହେବି। ବାଏ। ଏତିକି ଯାଏଁ ହେଲା, ଆହୁରି ଦୁନିଆ ଅଛି ବାକି। କେମିତି ହେଇଛି ସାଙ୍ଗମାନେ? ନିଜେ ନିଜେ କରିଛି ମୁଁ, ନିଜେ ନିଜେ। ମାମା, ମାମା, ଟିକେ ମୁଁ ସୁଟିଂ କରିଦେବ କି? ମାମା, ମା, ଦେଖ ଦେଖ, ମୁଁ ନିଜେ ନିଜେ କରିଛି କେମିତି।
ମୁଁ ଡାହାଣ ହାତରେ କରିଦେବି।
ଅନ୍ ଅଛି, ଅନ୍ ଅଛି, ବ୍ୟାକ୍ କରୁନ। ନାଇଁ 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 ନାଇଁ, ଦେଖ କେମିତି ହେଇଛି କହିଲ?
ଓ, ବହୁତ ବଢ଼ିଆ ହେଇଛି ଲୋ ବାବାରେ।
ଭଲ ହେଇଛି ନା? ଅଧା କରିଛି, ଆହୁରି
ତୁ କେମିତି ଏକୁଟିଆ କରିଦଉଛୁ ମା? ମୋତେ ଏଗୁଡ଼ା କିଛି ଜଣା ମୁଁ କିଛି ଜାଣିନି ଏଗୁଡ଼ା ଟି।
ବସିକି ଦେଖି ଦେଖି ଚଲେଇଛି ଆଉ କଣ।
କେମିତି କଲୁ ମା? ଏ ଆଜି କ'ଣ ଘର ଦ୍ୱାର ସଫା ସୁତୁରା କରି ଆଜି କେତେ କାମ କରିଦେଲୁ ତୁ।
ସୁନା ଝିଅ ବା ମୁଁ।
ହଁ, ତୁ ତ ସୁନା ଝିଅ, ଓବିୟସଲି ସୁନା ଝିଅ। ଟିକେ ଟିକେ ମଝିରେ ମଝିରେ ତୋର ଗୋଟେ ଛାଡ଼ ପୋକ କାମୁଡ଼େ ମୁଣ୍ଡରେ। ଏ ଛାଡ଼ ପୋକ ସବୁ ଜାଣିବେ, ପିଲାମାନେ ସବୁ ଜାଣିବେ ଛାଡ଼ ପୋକ ମାନେ କ'ଣ। ହଁ, ସେଇଟା ଟିକେ ଟିଙ୍ଗ କିନା କାମୁଡ଼ି ତୁ ଟିଙ୍ଗ ହେଇଯାଉ, ତାପରେ ପୁଙ୍ଗ ହେଇଯାଉ ଠିକ୍ ଠାକ୍।
ମା ଯେମିତି ଝିଅ ସେମିତି।
ମା ଯଦି ସେଇଟା ତ ହବ, ରକ୍ତର ଟାଣ।
ରୁ ମୁଁ ଟିକେ କରିବି, ମୋ ଫ୍ୟାନ୍ସ ମାନେ ଭାବିବେ ଯେ ମୁଁ ଠକୁଛି, ମୁଁ ନିଜେ ବନେଇନି ବୋଲି।
ନାଇଁ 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 ନାଇଁ। ତୁ ମୋ ହାତଟା କେଡ଼େ ସୁନ୍ଦର କରିଛୁ ହେଇ, ମୋ ହାତଟା କେଡ଼େ ସୁନ୍ଦର କରିଛୁ, କଳା ହେଇଗଲାଣି, କି ସୁନ୍ଦର ଦେଖାଯାଉଛି ମୋ ହାତ ପୁରା। ସମସ୍ତେ ଲୋଭ କଲେଣି ଇନଷ୍ଟାରେ, ଆପଣଙ୍କ ହାତଟା କାଟିକି ଦେଇ ଦିଅନ୍ତୁ କହୁଛନ୍ତି। ମୁଁ ମୋ ହାତ କାହିଁ କାଟିକି ଦେବି କାହାକୁ?
ମୁଁ ନିଜେ ନିଜେ ବନଉଛି। ସାଙ୍ଗମାନେ, ଆଜି ଏଇ ଲେଫ୍ଟ ହ୍ୟାଣ୍ଡଟା ବନେଇବି, କାଲି ବନେଇବି ରାଇଟ୍ ହ୍ୟାଣ୍ଡ, କିନ୍ତୁ
ଲେଫ୍ଟ ହ୍ୟାଣ୍ଡଟା ବନେଇଲୁ, ରାଇଟ୍ ହ୍ୟାଣ୍ଡ ମୋତେ ତ ମେହେନ୍ଦି ଲଗେଇ ଜାଣିନି ମୁଁ, ନହେଲେ ମୁଁ ଲଗେଇ ଦେଇଥାନ୍ତି। ସେଗୁଡ଼ା କିଛି ଜାଣିନି ମୁଁ।
ଟାଇମ୍ ଟେକିଂ, କାହିଁକିନା ଭାରି କେୟାରଫୁଲି କେୟାରଫୁଲି ବନେଇବାକୁ ପଡ଼ୁଛି ନା। ମୁଁ କେମିତି ଦେଖାଯାଉଛି?
ଏଭରଗ୍ରିନ୍, ଯେମିତି ହେଲେ ସୁନ୍ଦରୀ, ଛାଡ଼।
ତ ଫ୍ରେଣ୍ଡସ୍, ମୋର ଏଇ ଗାଇଜ୍।
ଗାଇଡ୍ସ, ହଁ, ଗାଇଡ୍, ଗାଇଡ୍।
Guides.
ଗାଈ କହ, ଗାଈ, ଗାଇଡ୍ସ।
ଗାଇଜ୍, ମୁଁ ଏବେ ମୋର ମେହେନ୍ଦି ପକେଇବାର ବ୍ୟସ୍ତ ଅଛି। ଆପଣମାନେ ମୋଠୁ ମେହେନ୍ଦି ଶିଖନ୍ତୁ ଆଉ ଘରେ ବନାନ୍ତୁ।
ହଁ, ତୋଠୁ ସବୁ ଶିଖିବେ, ସବୁ ବନେଇବେ, ହେଲା। ତୋର ମେହେନ୍ଦିଟା ମସ୍ତ ମସ୍ତ।
ବଢ଼ିଆ ହେଇଛି ନା?
ହଁ।
ହଁ, ଏଇଟା ଶୁଖିଲେ ବଢ଼ିଆ ଦେଖାଯିବ। ବାଇ।
ବାଏ।
ବାଇ କହିଦିଅ, ବାଇ କହିଦିଅ, ବାଇ। ପରେ ଦେଖା ହବ। ମା, ତମେ ଅଦ୍ଭୁତ ଦେଖାଉଛ।
ଏଇ।
ବାଇ ସାଙ୍ଗମାନେ।
ମୁଁ ଟିକେ ପରେ ଗାଇଜ୍ ଆପଣମାନଙ୍କୁ, ଏ କୁଆଡ଼େ କ୍ୟାମେରାଟା ଧରିଛି, ପରେ ଟିକେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ମୁଁ ମେହେନ୍ଦି କରିଦିଏ।
କାଟିଦେବୁ।
ହଁ, କାଟି ରଖିବିନି, ରଖିବିନି। ବାଇ।
ଶୋଇକି ଉଠିକି ଆସିଛି।
ଯେମିତିକି ଆପଣମାନେ ଦେଖିଲେ, ମୁଁ ବହୁତ ହାଲିଆ ହେଇଗଲି ମେହେନ୍ଦି ଲଗେଇ ଲଗେଇ। ତ ଫାଇନାଲି ମୁଁ ଭାବିଙ୍କୁ ଡାକିଲି, କହିଲି, "ଭାବି, ପ୍ଲିଜ୍ ଆସନ୍ତୁ ଆଉ ମୋ ହାତରେ ମେହେନ୍ଦି ଲଗେଇ ଦିଅନ୍ତୁ।"
ଚା, ମୁଁ चाय, ये चाय लीजिए।
और ଏଇଠି ଚା ଆସିଗଲା।
ଚାय, ଚାय।
ଚା ଆସିଗଲା, ଚା।
चाय, वो बड़ा वाला चाय ना, बड़ा वाला आपके ज्यादा वाला, छोटा वाला तुम्हारा।
ଚା ଆସିଗଲା। ମୁଁ ଆଉ ଚା ପିଇବିନି।
ତୁ କିଏ କରିବ ଏ ଚାଟା ପିଇ?
ମା ପିଇଦିଅ।
ନା, ମୁଁ ପିଇବି।
ତ ଭାବି ମୋର ମେହେନ୍ଦି ଆରମ୍ଭ କରିଦେଲେ। ଯୋଉଟା ଯୋଉଟା ମୁଁ ଛାଡ଼ିଛି ଦେଖେଇ କରିଦଉଛନ୍ତି।
ଫଟ ଫଟ କଣ ମୋର ଏମିତି କରିଦେଇ।
ଫଟ ଫାଟ ଆସିଲେ, ମାନେ ମୁଁ ଯାହା ଅଧା କରିଥିଲି ନ କରିଥିଲି, ସିଏ ପୁରା ଆସି ଫଟ ଫାଟ, ମାନେ କି ଦେଖିଲ କେତେ ଫାଷ୍ଟ କରୁଛନ୍ତି।
ତୁ ଜାଣିଥିଲୁ ତ ତୁ କାହିଁ କରିଥିଲୁ କାଲି? ମୋତେ ସିଏ କରିଦେଇଥାନ୍ତା।
ହଉ, ଆଉ ଥରେ କରିଦେବେ, କ'ଣ ଅଛି।
ଏଇଟା ତ ହାତ କାଟିକି ନେବେ ବୋଲୁଛନ୍ତି, ଏଥର ବନେଇକି କରିବିନି। ଚାଟା ଦେ।
କେମିତି ନେବି?
ଚାଟା ସେଟା ରଖ, ଫୋନଟା ରଖ।
ଭାବି, thank you.
आ गया।
मतलब लगाती थी। ଏତେ ସୁନ୍ଦର ସେ ବନେଇଦେଲେ, ଫଟାଫଟ ବନେଇଦେଲେ। ମୁଁ ଯଦି ଏତିକି ବନେଇଥାନ୍ତି, ମୋର 4 ଘଣ୍ଟା ଲଗେଇଥାନ୍ତି। ନେକ୍ସଟ ଡେ ମର୍ଣ୍ଣିଂ, ଆପଣମାନେ ଦେଖିପାରୁଥିବେ, ଅଧ ରାତିରେ ହିଁ ମୁଁ ସେଟା କାଢ଼ିଦେଲି, ମାନେ ବହୁତ ଜଲ୍ଦି ସଫା କରିଦେଲି। ଆଉ ମୋର ପେସେନ୍ସ ରହିଲାନି ଏତେ ସମୟ ହାତରେ ରଖିବା ପାଇଁକି। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଅଳ୍ପ ଅଳ୍ପ ରଚିଛି, ଆଉ କିଛି ସମୟ ପରେ ଇଏ ପୁରା କଳା ହେଇଯିବ। ଆଜିକାଲିର ମେହେନ୍ଦି ଗୁଡ଼ା ଯେତେ ଜଲ୍ଦି ପାଚିବ, ପାଚିବ ନାହିଁ ତ ରଚିବ, ସେତେ ଜଲ୍ଦି ଛାଡ଼ିବ। ଆଉ ଛାଡ଼ିଲା ପରେ ଯେଉଁ ତଦ୍ରୂପ ଦେଖାଯିବ ସେ ହାତ, ଆଉ କୁହନ୍ତୁନି। କିନ୍ତୁ କିଛି ସମୟ ପାଇଁ ହେଉନା କାହିଁକି, କିଛି ଦିନ ପାଇଁ ହେଉନା କାହିଁକି, ଦେଖିକି ନିଜେ ନିଜେ ଖୁସି ହେଇଯିବା କଥା। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ହାତଟା, ଲଭଲି। ବହୁତ ଦିନ ପରେ ମେହେନ୍ଦିଟା ଲଗେଇଛି ତ ସେଥିପାଇଁ ଟିକେ ଓଭର ଏକ୍ସାଇଟେଡ଼ ହେଇକି ଅଛି। କେମିତି ଦେଖାଯାଉଛି ମୁଁ? ବ୍ୟୁଟିଫୁଲ୍ ନା? ଏଇ ଦେଖ, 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 ସମସ୍ତେ ଭଲ କି ଦେଖ, ଆଖି ଖୋଲିକି ଦେଖ, ଦୁଇ ହାତକୁ ଦେଖ, ଦେଖ ସମସ୍ତେ ଦେଖ। ସୋ ଫ୍ରେଣ୍ଡସ୍, ଦେଖ ଦେଖ, ମୁଁ ଏମିତି ହେଉଥିବି, ଦିନ ସରିଯିବ, ରାତି ସରିଯିବ କ'ଣ, କିନ୍ତୁ ମୋର ଏଇ ମେହେନ୍ଦି ଦେଖେଇ ହେବା ସରିବ ନାହିଁ। ତ ଆପଣମାନେ ବି ମୋ ସହିତ ଟିକେ ଖୁସି ହେଇଯାଆନ୍ତୁ, ନାଚି ଦିଅନ୍ତୁ, ମଜିଯାଆନ୍ତୁ ମୋର ମେହେନ୍ଦି ଦେଖିକି। ଆଉ ଯଦି ଆପଣମାନଙ୍କର ଇଚ୍ଛା ହେଉଛି ମୋ ଭଳିଆ ହାତକୁ ରଚେଇବା ପାଇଁକି, ଫଟାଫଟ ଯାଆନ୍ତୁ, ମେହେନ୍ଦି କିଣି ଆଣନ୍ତୁ ଆଉ ଘରେ ନିଜ ହାତରେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏଇ ଦୁଇଟା ଟୁଆଁ ଟୁଇଁ କେମିତି ହେଉଛନ୍ତି। ଇଏ ଯେଉଁ ଟୁଆଁ ଟୁଇଁ ଆପଣ ଦେଖୁଛନ୍ତି, ଇଏ ଆମର ନୁହଁ, ଇଏ ଆମର ନେଇବର, ଆମ ତଳ ଘରେ ଯିଏ ଅଛନ୍ତି ତାଙ୍କର। ତ ସିଏ ତାଙ୍କର ଯେହେତୁ ବାହାଘରିଆ ଚାଲିଛି, ଘରେ ସବୁ ଭିଡ଼, ତାଙ୍କର କେୟାର ନେଇପାରୁନାହାନ୍ତି ପ୍ରପର୍, ସେଥିପାଇଁ ଆମକୁ ଦେଇଛନ୍ତି କିଛି ଦିନ ପାଇଁକି। ମୋତେ ଯାହା ଲାଗୁଛି, ମୁଁ ଲିଟରାଲି ପାଗଳା ହେଇଯିବି ବୋଧେ। ପାଖାପାଖି 5 ବର୍ଷ ପରେ ମୁଁ ମେହେନ୍ଦି ଲଗେଇଛି, ସେଥିପାଇଁ କି ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ଗୋଟେ ଅଲଗା ପ୍ରକାର। ରୋଷେଇ କଲାବେଳେ, ଖାଇଲା ବେଳେ, ସବୁ ମାନେ ପ୍ରତ୍ୟେକ ସମୟରେ ମୁଁ ଖାଲି ମୋ ହାତକୁ ଅନଉଛି, କେତେ ରଚିଲା, କେତେ ରଚିଲା, ଖାଲି ସେଇଆକୁ ଦେଖୁଛି, ଆଉ କିଛି ନୁହଁ। ଦେଖନ୍ତୁ ସମସ୍ତେ, ବଢ଼ିଆ କଲର୍ ଆସିଛି, ଆସିଛି କ'ଣ, ବଢ଼ିଆ କଲର୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆକ୍ଚୁଆଲି ଡିସାଇଡ଼୍ କରିପାରୁନି ଗୋଲ୍ଡେନ୍ ନେଲ୍ ପଲିସ୍ ଲଗେଇବି କି ବ୍ଲୁଟା ହିଁ ଥିବ, ଡିସାଇଡ଼୍ କରିପାରୁନି। କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମେହେନ୍ଦି ଡିଜାଇନ୍ ଭଲ ଲାଗୁଛି ନା ନାହିଁ, ମେହେନ୍ଦି ଭଲ ଲାଗୁଛି ନା ନାହିଁ, କଲର୍ ଭଲ ହେଇଛି ନା ନାହିଁ, ମୋତେ ପ୍ଲିଜ୍ ଜଣେଇବେ ସମସ୍ତେ। ଏଇ ଯେଉଁ ପାପୁଲି ଯେତିକି ଦେଖୁଛନ୍ତି, ସେତିକି ପାର୍ଟ ହିଁ ମୁଁ କରିଛି, ଆଉ ବାକି ସବୁ ଗୁଡ଼ାକ ଆମର ଯେଉଁ ଦିଦି ଅଛନ୍ତି, ଶର୍ମା ଦିଦି, ଆମ ଘର ପାଖରେ ହିଁ ରହୁଛନ୍ତି, ସିଏ ବନେଇ ଦେଇଛନ୍ତି। କେମିତି ଲାଗୁଛି ସମସ୍ତେ କହିବେ। କେତେ ଝାଳ ବୋହିଲାଣି ମା, ଓହୋ, ଜୀବନ ଆସିଲା, କେତେ ଝାଳ। ଗୋଟେ ମିନିଟ୍ ପାଇଁ ବାହାରକୁ ଜୀବନ ପାଇଁ ଦେଖନ୍ତୁ ମୁଁ କେମିତି ଓଦା ହେଇଗଲି। ତ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସମସ୍ତେ କୁହନ୍ତି ଆପଣଙ୍କର ସିଏ ଆପଣଙ୍କୁ କେତେ ଭଲ ପାଉଛନ୍ତି ଆପଣଙ୍କ ମେହେନ୍ଦି ରଚିବା ଉପରେ ନିର୍ଭର କରେ। କିନ୍ତୁ ମୋର ମେହେନ୍ଦି ଏତେ ସୁନ୍ଦର ରଚିଛି, ମୋର ସିଏ କିଏ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ମେହେନ୍ଦି ରଚିଗଲା ପରେ ହାତରେ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଯେତେବେଳକୁ ଛାଡ଼େ ସେ ହାତର ଯେଉଁ, ମୁଁ ଆଉ କିଛି କହିପାରୁନି, ଶବ୍ଦ ପାଉନି। ଆପଣମାନେ ଫିଲ୍ ଅଫ୍ କରନ୍ତୁ ମୋର ସବୁ ଶବ୍ଦକୁ।
ବଟ୍ ବର୍ତ୍ତମାନ ବହୁତ ସୁନ୍ଦର ଦେଖାଯାଉଛି। मेहंदी है रचने वाली हाथों में ना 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 ना, ଲିରିକ୍ସ ମନେ ପଡ଼ୁନି। ନା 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 ନା। ରିଲ୍ସ ଆସିବ ବହୁତ ଜଲ୍ଦି। ନା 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 ନା। ବାଏ।